ପାଠ ଭଲ ପଢ଼ିବେ, କେମିତି ଆସିବା ପାଇଁ ସୁବିଧା ହେବ, ରହିବା ପାଇଁ ସୁବିଧା ହେବ, ତାର ପାଇଁ ଆମେ ଅଛୁ, ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ପ୍ରଶାସନ ଅଛନ୍ତି।
ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଏକାଡେମିକ୍ ବ୍ଲକ ବା ଶୈକ୍ଷିକ କୋଠା ତାର ଶୁଭ ଉଦ୍ଘାଟନ ହେଇଛି।
ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ କାମ କରିବା ପାଇଁ ପ୍ରତ୍ୟେକ ଅଛୁ, ଇଚ୍ଛା ଅଛି, ଆଶୀର୍ବାଦ କରନ୍ତୁ, ଆପଣମାନେ ପାଠ ପଢ଼ନ୍ତୁ।
ଏ କୋଠା ବିଶ୍ୱ ବ୍ୟାଙ୍କ ପାଣ୍ଠିରୁ ନିର୍ମିତ ହେଇଥିଲା। ନିଶ୍ଚୟ ଏ କୋଠା ଉଦ୍ଘାଟନ ହେଲା ପରେ ପିଲାମାନଙ୍କର ଯେଉଁ ଶ୍ରେଣୀ ଗୃହର ଯେଉଁ ଅଭାବ ଥିଲା, ବର୍ତ୍ତମାନ ପିଲାମାନେ ସେଠି ରହିକିନା ଭଲରେ ସେମାନେ ପାଠ ପଢ଼ିପାରିବେ।
ବର୍ତ୍ତମାନ ଦିନରେ ଯିବା ପାଇଁ ମଧ୍ୟ ସାଇକେଲ ନଥିଲା ସ୍କୁଲ ଯିବା ପାଇଁ, ପିଲା ସାଇକେଲ ଛାଡ଼ି ଚାଲିକି ଆଠ 10 କିଲୋମିଟର ଯାଇକି ପାଠ ପଢ଼ୁଥିଲେ। ବର୍ତ୍ତମାନ ଆପଣମାନଙ୍କର ସମସ୍ତ ପ୍ରକାର ସୁବିଧା ଅଛି, ବସ୍ ସୁବିଧା ଅଛି, ଯିବା ଆସିବା ସୁବିଧା ଅଛି, ରାସ୍ତାଘାଟ ସୁବିଧା ଅଛି, ସମସ୍ତ ପ୍ରକାର ସୁବିଧା ଅଛି।
ସବୁ ପ୍ରକାର ସୁବିଧା ରହିଛି ସେଥିରେ। ଏଠି ଅଲଗା ଶ୍ରେଣୀ କୋଠା ନଥିବା କାରଣରୁ ପିଲାମାନେ ହଷ୍ଟେଲ ବିଲ୍ଡିଂରେ ରହିକି ସେମାନେ ପାଠ ପଢ଼ୁଥିଲେ।
ଆଉ ଏବେ ଗତ ଦିନରେ ଆମର ରାଜ୍ୟ ଭାରତ ବର୍ଷରେ ସବୁଠୁ ଡ୍ରପ୍ ଆଉଟ୍ ପ୍ରଥମ ଥିଲା, ରାଜ୍ୟ ଥିଲେ ଆମ ପିଲା।
ଏବେ ବର୍ତ୍ତମାନ ନୂଆ ସରକାର ଆସିଲା ପରେ
ଓଡ଼ିଶାରେ ଆମର ଜିଲ୍ଲା ଡ୍ରପ୍ ଆଉଟ୍ରେ ପ୍ରଥମ ଥିଲା।
ସମସ୍ତ ମହାବିଦ୍ୟାଳୟ ହେଉ, ବିଦ୍ୟାଳୟମାନଙ୍କରେ ତା'ର ଭିତ୍ତିଭୂମିର ବିକାଶ ପାଇଁ ସରକାର ବର୍ତ୍ତମାନ ଚିନ୍ତିତ ଅଛନ୍ତି।
କିନ୍ତୁ ଧନ୍ୟବାଦ ଦେବି ଶିକ୍ଷାମନ୍ତ୍ରୀଙ୍କୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ, ଡ୍ରପ୍ ଆଉଟ୍ କମାଇବା ପାଇଁ ମାତୃଶ୍ରୀ ଭାସ୍କର ଯୋଜନା ଆରମ୍ଭ କରିଛନ୍ତି।
ବର୍ତ୍ତମାନ ବି ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ଏଠି 80 ଲକ୍ଷ ଟଙ୍କାର ପୁନର୍ବାର ମଞ୍ଜୁର ହେଇଛି ଯେ ଏଠି ଆଉ ବି କୋଠା ନିର୍ମାଣ ହେବ, ଏଠିର ଭିତ୍ତିଭୂମି ତିଆରି ହେବ ଏବଂ ଇଏ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ରହିକି ସୁବିଧାରେ ପାଠ ପଢ଼ିପାରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ଯେଉଁମାନେ ନବମ ଶ୍ରେଣୀକୁ ପାସ୍ ହେଲେ ତାଙ୍କ ପାଇଁ 5,000 ଟଙ୍କା ବ୍ୟବସ୍ଥା କରାହେଇଛି। ଯେଉଁମାନେ ଏକାଦଶ ଶ୍ରେଣୀରେ ପାସ୍ ହେଲେ ସେମାନଙ୍କ ପାଇଁ 5,000 ଟଙ୍କା ବ୍ୟବସ୍ଥା କରାହେଇଛି। ଏବେ ନବମ ଦଶମ ଶ୍ରେଣୀ ପାଇଁ ମଧ୍ୟ ଏମଡିଏଫର ବ୍ୟବସ୍ଥା କରାହେଇଛି। ଅନ୍ୟ ମଧ୍ୟ ଦିଆହେଉଛି, ସାଇକେଲର ବ୍ୟବସ୍ଥା ଅଛି, ସ୍କଲାରସିପ୍ ପାଇଁ ବ୍ୟବସ୍ଥା ହେଉଛି, ଆମ ପାଇଁ ଆଦିବାସୀ ଭବନ ହେଉଛି।
ତତ୍ ସହିତ ବି ଆଜି ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଯେଉଁ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରୁଛେ ଏବଂ ଇଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି।
ପିଲା ବିଦେଶରେ କିପରି ପାଠ ପଢ଼ିବେ ତାର ପାଇଁ ସ୍ୱତନ୍ତ୍ର ଯୋଜନା ହେଇକି କୋଟି କୋଟି ଟଙ୍କା ରଖାହେଇଛି। ଆପଣମାନଙ୍କର ଉନ୍ନତି ପାଇଁ, ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ସରକାର ପ୍ରତିଶ୍ରୁତିବଦ୍ଧ, ସଚେତନ ଅଛନ୍ତି।
ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲା ପରେ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ବୈପ୍ଳବିକ ପରିବର୍ତ୍ତନ ଆସିବ।
ଆଜିର କାର୍ଯ୍ୟକ୍ରମରେ ଆଜିକାଲି କରି ଆମେ ଘରେ ଘରେ ନେଇଥିଲୁ, ଜାତୀୟ ସ୍ତରରେ ଆମେ ଅପେକ୍ଷା କରିଥିଲେ ଅନୁଷ୍ଠାନର ସମସ୍ତେ ଏବଂ ଆଜି ଉଦ୍ଘାଟନ ପାଇଁ ଆମ ହାତରେ ଧରାଇଥିବାରୁ ଭବ୍ୟ ଦିବ୍ୟ ପ୍ରସେସନ କରିକି ସୁନ୍ଦର ବାଦ୍ୟ ମଧ୍ୟରେ ଆଣିଥିବାରୁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋ ବାଣୀ ବିରାମ ଦେଉଛି।
ସେଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା ଅଛି। ନିଶ୍ଚୟ ସେଥିରେ ଯେଉଁ ଭୋକେସନାଲ୍ ଏଜୁକେସନ୍ କଥା ହେଉ କି ଡିଜିଟାଲ ଏଆଇକୁ ତାହିଁରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଏନ୍ଇପିରେ ଯେଉଁ ମାତୃଭାଷାରେ ପିଲାମାନଙ୍କ ପାଠ ପଢ଼ା ହେବ ଏବଂ ଏଇଭଳି ଭାବରେ ଏବଂ ଏଟାକୁ ଏଜୁକେସନ୍କୁ ଏନ୍ଇପିରେ ତାକୁ ଫ୍ଲେକ୍ସିବୁଲ୍
ନମସ୍କାର।
And the all-round development body, mind and spirit.
ନିଜ ଚଏସ୍ରେ ପିଲାମାନେ ତାଙ୍କର Subject choice କରିପାରିବେ, ଏଭଳି ବ୍ୟବସ୍ଥା ବି ଆଜି ଏନ୍ଇପିରେ କରାହେଇଛି।
ଶାରୀରିକ, ମାନସିକ, ସାମଗ୍ରିକ ବିକାଶର ଲକ୍ଷ୍ୟ ରଖି ମହିଳା ସ୍ନାତକ ମହାବିଦ୍ୟାଳୟ ଚାଲିଛି ଏବଂ ଯାହାକି ଆଧୁନିକ ଯୁବ ଆଦର୍ଶର ମୁଖ୍ୟମନ୍ତ୍ର ପ୍ରତୀକ।
ଏତଦ୍ ବ୍ୟତୀତ ବି ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗର କଥା ଯଦି ମୁଁ କହିବି, ଅନେକ ଏମିତି ନୂଆ ନୂଆ ପଦକ୍ଷେପ ସବୁ ନିଆଯାଇଛି। ଆଜି ଯେମିତି କି ପିଏମ୍ ଶ୍ରୀ ସ୍କୁଲର କଥା କୁହନ୍ତୁ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର କଥା କୁହନ୍ତୁ, ତେଣୁ ଶିକ୍ଷା କ୍ଷେତ୍ରରେ କେମିତି ଆଗାମୀ ଦିନରେ ପରିବର୍ତ୍ତନ ଆସିବ, ସେଥିପାଇଁ ଯେଉଁ ଶିକ୍ଷକର ଅଭାବ ଗୁଡ଼ାକ ବି ରହିଛି, ତାକୁ ବି ଆମ ସରକାରରେ ଯେଉଁ ପାଖାପାଖି ଏଇ ସରକାରରେ ଅନେକ ଏମିତି ଯେଉଁ ପୋଷ୍ଟ ଗୁଡ଼ାକ ବାକି ରହିଛି, ବର୍ତ୍ତମାନ ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ଆରମ୍ଭ ହେଇଛି।
ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ମାଝୀ ମହୋଦୟଙ୍କୁ ମ୍ୟାଲେରିଆ ଠାରୁ ଆରମ୍ଭ କରି NEP 2020 ପର୍ଯ୍ୟନ୍ତ ସେ ସମସ୍ତ ଜିନିଷକୁ ନିଜେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ସବୁ ରଖିଛନ୍ତି। ଏବଂ ଆଜି ଏହି କାର୍ଯ୍ୟକ୍ରମ ପାଇଁ ବୋଧହୁଏ ଆମ ପରିବାର ତାଙ୍କୁ ଅନେକ ଥର ବିଶ୍ୱାସ କରିଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି।
ଶିକ୍ଷକ ହେଉ, ଅଧ୍ୟାପକ ହେଉ, ଏଗୁଡ଼ାକ ବି ଆଗାମୀ ଦିନରେ ଏ ପଦବୀ ଗୁଡ଼ାକ ବି କେମିତି ଫିଲ୍ଅପ୍ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିବ ଏବଂ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ।
ମ୍ୟାଡ଼ାମ ଦିଦି କହୁଥିଲେ, ବୃକ୍ଷର ଫଳ ହେଇଯାଇଥିଲା।
ଧନ୍ୟବାଦ।
ରହିଛି। ତେଣୁ ଆମେ ଏ ଓମେନ୍ସ କଲେଜର ଛାତ୍ରଛାତ୍ରୀମାନେ ଆହୁରି ଯଦି ଭଲ ପାଠ ପଢ଼ିବା ପାଇଁ ସେମାନେ ଇଣ୍ଟରେଷ୍ଟ ଦେଲେ, ନିଶ୍ଚିତ ଭାବରେ ଆମର ଜିଲ୍ଲାର ଗର୍ବ ଏବଂ ଗୌରବକୁ ଆଗକୁ ନେଇପାରିବେ। କାରଣ ସେମାନଙ୍କୁ ଆଜିର ଦିନରେ ଏତେ ସୁବିଧା ଯାହା ଦରକାର ହେଉଛି, ସେ ସୁବିଧା ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଯୋଗାଇ ଦେଉଛୁ ମଧ୍ୟ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ମୋର ଛାତ୍ରୀମାନେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ନାଁକୁ ଆଗକୁ ନେଇପାରିବେ।
ସାର୍, ଝିଅମାନଙ୍କୁ ଦିଲ୍ଲୀ ନେବେ ବୋଲି କହିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେହେତୁ ଉତ୍ସାହ କରିବାକୁ ଚାହୁଁଛି, କାହିଁକି ସେମାନଙ୍କ ଭିତରେ କମ୍ପିଟିସନ୍ ଆସୁ, ସେମାନଙ୍କ ଭିତରେ ଗୋଟେ ପାଠ ପଢ଼ିବାର ଆଗ୍ରହ ଆହୁରି ଅଧିକ ଆସୁ ଏବଂ ସେମାନଙ୍କ ଭିତରେ ଆଗ୍ରହ ଆସିଲେ ସେମାନେ ଆହୁରି ଭଲ ପାଠ ପଢ଼ିବେ, ଭଲ ମଣିଷଟିଏ ହେଇପାରିବେ। ସେଇଥିପାଇଁ ସେମାନଙ୍କୁ ମୁଁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ, ସେମାନଙ୍କ ଯିଏମାନେ 1, 2, 3, 1, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏମାନେ ହେବେ ଏ କଲେଜରେ, ସେମାନଙ୍କୁ ଦିଲ୍ଲୀରେ ଏରୋପ୍ଲେନ୍ ଯୋଗେ ନେଇକରି ସେମାନଙ୍କୁ ବୁଲେଇ ଆଣିବା ପାଇଁ ମୋର ତରଫରୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଘୋଷଣା କରିଛି।
ନୂତନ ଗୃହର ଉଦ୍ଘାଟନ।
9 ସେ
ଖୁସିର କଥା, ଆଜି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଆମର ହାତରେ ଆଜି ନବରଙ୍ଗପୁରର ସ୍ନାତକ ମହିଳା ମହାବିଦ୍ୟାଳୟରେ ନୂତନ ଭାବରେ ତିଆରି ହେଇଥିବା ଶୈକ୍ଷିକ କୋଠା ଆଜି ଉଦ୍ଘାଟନ ହେଲା ଏବଂ ତାର ସହିତ ଇ ପାଠାଗାର ମଧ୍ୟ ହେବା ଦ୍ୱାରା ସେଇଠି 11ଟା କ୍ଲାସ୍ ରୁମ୍ ଅଛି। ସେ କ୍ଲାସ୍ ରୁମ୍ରେ ଅଛନ୍ତି ଏଇଠି କେବଳ ଛାତ୍ରୀ ଯେଉଁ ପଢ଼ୁଛନ୍ତି, ତାଙ୍କୁ ଏଇଠି ପଢ଼ିବା ପାଇଁ ସୁବିଧା ହେବ। ସେଇ କୋଠା ନଥିବା ଯୋଗୁଁ ସେମାନେ ଝିଅମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ହଷ୍ଟେଲ ଥିଲା, ସେଇଠି ଶ୍ରେଣୀ ଚାଲିଥିଲା। ଏବେ ସେଇଟା ହେବା ଦ୍ୱାରା ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ ରହିବା ପାଇଁ। ଆଉ ଆଗାମୀ ଦିନରେ ମଧ୍ୟ ଏଠିର ଭିତ୍ତିଭୂମି ପାଇଁ ମଧ୍ୟ ଗଲା 12 ତାରିଖ ଦିନ ମଧ୍ୟ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ପାଇଁ 80 ଲକ୍ଷ ଟଙ୍କାର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ପରେ କାମ ଆରମ୍ଭ ହେବ। ଆଉ ଏଇଠି ତାଙ୍କର ମଧ୍ୟ ଡିମାଣ୍ଡ ଅଛି ବାଉଣ୍ଡ୍ରି ପାଇଁ, ଆଡ଼ମିନିଷ୍ଟ୍ରେଟିଭ୍ କନଫରେନ୍ସ ହଲ୍ ପାଇଁ। ତାହା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ସେଇଟା କରିବୁ।
ଅଲଗା।